ନବୀନଙ୍କ ନୀରବତାରେ ଚାଲିଛି ସୁଜାତା ବନ୍ଦନା। ମହିଳା ପରେ ଯୁବ ଛାତ୍ର ମୁଖିଆ କଲେ ଓକିଲାତି, କିନ୍ତୁ ପ୍ରତିଷ୍ଠା ଦିବସରେ କଥା ଉଠାଇଲେନି ସୁପ୍ରିମୋ। ନବୀନଙ୍କ ପରେ ଦଳର ମଙ୍ଗ ସମ୍ଭାଳିବେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା। ଏକଥାକୁ ନେଇ ରାଜ୍ୟରେ ହଟଚମଟ ଜାରି ରହିଛି। ତେବେ ବିଜେଡି ପ୍ରତିଷ୍ଠା ଦିବସରେ ବଡ଼ ହଲଚଲ ହୋଇପାରେ ବୋଲି ଆକଳନ ଲଗାଇଥିଲେ ରାଜ୍ୟବାସୀ। ମାତ୍ର ନୀରବ ରହି ସବୁ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ଟାଣିଲେ ବିଜେଡି ସୁପ୍ରିମୋ। କିନ୍ତୁ ଏବେ ବି ପଣ ଛାଡ଼ି ନାହାନ୍ତି ସୁଜାତାଙ୍କ ସମର୍ଥକ। ଦୀର୍ଘ କିଛି ମାସ ଧରି ବିଜେଡିରେ ଉତ୍ତରାଧିକାରୀ ଚୟନ ବା ସେକେଣ୍ଡ ଇନ୍ କମାଣ୍ଡକୁ ନେଇ ଚାଲିଥିବା ଛକାପଞ୍ଝା, ତୀବ୍ର ଗୋଷ୍ଠୀ କନ୍ଦଳ ଓ ଅସ୍ଥିରତା ପୁଣି ଅଧିକ ଉଗ୍ର ରୂପ ନେବାର ଆଶଙ୍କା ସୃଷ୍ଟି କରିଛି। ଦଳର 29ତମ ପ୍ରତିଷ୍ଠା ଦିବସ ମଞ୍ଚରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦଳୀୟ କର୍ମୀ ନେତାଙ୍କ ମନୋବଳ ବୃଦ୍ଧି, ସଂଗଠନକୁ ସୁଦୃଢ଼ କରିବା ଓ ଉତ୍ତରାଧିକାରୀ ଚୟନ ପ୍ରସଙ୍ଗରେ କିଛି ଗୁରୁମନ୍ତ୍ର ମଧ୍ୟ ଦେବାକୁ ଉଚିତ ମଣି ନାହାନ୍ତି। ଓଲଟା ଦଳ ଭାଙ୍ଗିବ ନାହିଁ ଓ 100 ବର୍ଷ ପର୍ଯ୍ୟନ୍ତ ରହିବ କହି ସସ୍ପେନ୍ସ ବଢ଼ାଇଛନ୍ତି ନବୀନ। ଆଉ ନବୀନଙ୍କ ଏହି ରହସ୍ୟମୟ ନୀରବତା ଭିତରେ ଦଳର ମହିଳା ଶାଖା ମୁଖିଆଙ୍କ ପରେ ବିଜୁ ଓ ଛାତ୍ର ଶାଖା ମୁଖିଆ ଖୋଲାଖୋଲି ଭାବେ ବିଜେଡି ବିପର୍ଯ୍ୟୟର ମୁଖ୍ୟ କାର୍ପେଟଦାର ଭିକେ ପାଣ୍ଡିଆନଙ୍କ ପତ୍ନୀ ସୁଜାତାଙ୍କୁ ନେତୃତ୍ୱ ଟେକିଦେବା ସପକ୍ଷରେ କରିଛନ୍ତି ଓକିଲାତି। ଦଳର ଏହି ତିନି ଛାମୁଆ ସଂଗଠନର ମୁଖ୍ୟମାନେ ଅଚାନକ ସୁଜାତା ବନ୍ଦନା କରିବା ପଛରେ କାହାର ପ୍ରାୟୋଜିତ ଡ୍ରାମା ଓ ନିର୍ଦ୍ଦେଶ କାର୍ଯ୍ୟ କରୁଛି, ତାକୁ ନେଇ ଦଳୀୟ ମହଲରେ ନାନାଦି ଚର୍ଚ୍ଚା ଆରମ୍ଭ ହୋଇଛି। ସେପଟେ କଟକରେ ପ୍ରଭାତ ବିଶ୍ୱାଳ ସିଧାସଳଖ ପାଣ୍ଡିଆନ ଦମ୍ପତିଙ୍କ ପାଇଁ ଓକିଲାତି କରିବା ସହ ସାଂଗଠନିକ ବ୍ୟାପାର ବୁଝୁଥିବା ଦେବୀ ମିଶ୍ରଙ୍କ ନେତୃତ୍ୱାଧୀନ କୋର୍ ଟିମ୍କୁ ଚେତାବନୀ ଦେବା ମଧ୍ୟ ଦଳରେ ସବୁକିଛି ଠିକ୍ ନାହିଁ ବୋଲି ସ୍ପଷ୍ଟ କରୁଛି। ଦଳରେ ଚାଲିଥିବା ଅସ୍ଥିରତା, ଛକାପଞ୍ଝା ଓ କ୍ଷମତା ଦଖଲ କନ୍ଦଳ ମଧ୍ୟରେ 29ତମ ପ୍ରତିଷ୍ଠା ଦିବସ ପାଳନ କରିଛି ବିଜେଡି। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଶଙ୍ଖ ଭବନରେ ଆୟୋଜିତ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଯୋଗଦେଇ ବିଜେପି ସରକାରକୁ ସମାଲୋଚନା କରିବା ସହ ନିଜ ସରକାର 24 ବର୍ଷକୁ ସୁବର୍ଣ୍ଣ ଯୁଗ ବୋଲି କହିଛନ୍ତି। ଆଉ ବିଜେଡି ବିଭାଜନ ହେବା ନେଇ ଚାଲିଥିବା ଚର୍ଚ୍ଚାକୁ ଖଣ୍ଡନ କରି କହିଛନ୍ତି ଯେ ଗଣତନ୍ତ୍ରରେ ହାର ଜିତ୍ ଲାଗି ରହିଛି, ଏଥିପାଇଁ ଦଳ ଭାଙ୍ଗିଯିବ ବୋଲି ଭାବିବା ବିଲକୁଲ ଭୁଲ। ଆପଣମାନେ ଯେଉଁ ଚର୍ଚ୍ଚା କରୁଛନ୍ତି କି ବିଜୁ ଜନତା ଦଳ ଭାଙ୍ଗିଯିବ, ଏହା ଏକ ବଡ଼ ଚକ୍ରାନ୍ତ। ବିଜୁ ଜନତା ଦଳ କେବଳ ଜଣେ କିମ୍ବା ଦୁଇ ଜଣ ନେତାଙ୍କୁ ନେଇ ଗଢ଼ା ହୋଇନାହିଁ। ଏହା ଏକ ଜନ ଆନ୍ଦୋଳନ, ଯାହା ଓଡ଼ିଆଙ୍କ ଆଶା, ଆକାଂକ୍ଷା ଓ ସ୍ୱାଭିମାନ ସହ ଜଡ଼ିତ। ବିଜେଡି ରହିବ ଓ ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କ ସେବା ଜାରି ରଖିବ। ରାଜନୀତିରେ ଧୈର୍ଯ୍ୟ ରଖିବା ଅତ୍ୟନ୍ତ ଜରୁରୀ। ଆମେ କାମ କରିବା ଓ ଆମେ ନିଶ୍ଚୟ ପରିବର୍ତ୍ତନ ଆଣିବା। ଆମର ଲକ୍ଷ୍ୟ ଓ ବିଚାରକୁ ଲୋକଙ୍କ ପାଖରେ ପ୍ରଭାବଶାଳୀ ଢଙ୍ଗରେ ପହଞ୍ଚାଇବା ପାଇଁ ଯୁବ ସମାଜ ସୋସିଆଲ ମିଡିଆରେ ଅଧିକ ସକ୍ରିୟ ହେବାକୁ ନବୀନ ଆହ୍ୱାନ ଦେଇଛନ୍ତି। ଏବେ ଦେଖିବାକୁ ବାକି ରହିଲା, ସୁଜାତା ପ୍ରସଙ୍ଗ ପରେ ଶଙ୍ଖ ଦଳକୁ ନେଇ ପୁଣି କେଉଁ ନୂଆ ଚର୍ଚ୍ଚା ମୁଣ୍ଡ ଟେକୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।